ଉଦଘାଟନ ହେଲା ରମାକାନ୍ତ ସେବା ଫାଉଣ୍ଡେସନ। ମାନବ ସେବା ହିଁ ମାଧବ ସେବା କଥାକୁ ସାକାର କରିବାକୁ ଚେଷ୍ଟା କରିଛନ୍ତି ରମାକାନ୍ତ ସେବା ଫାଉଣ୍ଡେସନ ପ୍ରତିଷ୍ଠାତା ରତିକାନ୍ତ ପ୍ରଧାନ। ଅସହାୟ ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ 20ରୁ ଅଧିକ ଯୁବକ ଓ ଯୁବତୀମାନଙ୍କୁ ନେଇ ତାଙ୍କର ଏହି ସଂଗଠନକୁ ନିଜ ପିତାଙ୍କ ନାମରେ ନାମିତ କରିବା ସହିତ ତାଙ୍କର ସମାଜସେବା ଭଳି ଏକ ମହତ୍ତ୍ୱ ଉଦ୍ଦେଶ୍ୟ ରଖିଛନ୍ତି। ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାପ୍ରସାଦ ସ୍ୱାମୀ। ସମ୍ମାନିତ ଅତିଥି ଭାବେ ଶ୍ରୀରାମ ସେନାର ଭଦ୍ରକ ଜିଲ୍ଲା ଉପଦେଷ୍ଟା ଜ୍ଞାନପ୍ରକାଶ ପାଣି, ଜୟପ୍ରକାଶ ମଲ୍ଲିକ, ବନମାଳୀ ପରିଡ଼ା, ଡାକ୍ତର ସୁଧାକର ମହାପାତ୍ର, ଅଦତ୍ୟ ମହାପାତ୍ରଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ରମାକାନ୍ତ ପ୍ରଧାନ ଓ ରତିକାନ୍ତ ପ୍ରଧାନ ଅତିଥିମାନଙ୍କ ସହ ଉପସ୍ଥିତ ରହିଥିଲେ। ଏ ଅବସରରେ ପୂର୍ବତନ ପ୍ରଧାନ ଶିକ୍ଷକ, କୃଷକ, ମେଧାବୀ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ, ବସ୍ତ୍ର, ଫଳ ବଣ୍ଟନ କରିଥିଲେ ରତିକାନ୍ତ ପ୍ରଧାନ। ସମସ୍ତ ସଦସ୍ୟ ମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଏହି କ୍ରମରେ ସୋମବାର ସକାଳେ ନିଜ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରିଥିଲେ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ। ପରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ଗୁଡ଼ଠାରେ ଥିବା ଶିବମୁନି ବୃଦ୍ଧାଶ୍ରମରେ ଓ ବାସୁଦେବପୁର ପୌର ପରିଷଦରେ ଥିବା ବାଲାଜୀ ବାସନ୍ତୀ ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ସହିତ ଫଳ, ବସ୍ତ୍ର ବଣ୍ଟନ କରିଥିଲେ ପ୍ରତିଷ୍ଠାତା ରତିକାନ୍ତ ପ୍ରଧାନ ସହ ଜୟପ୍ରକାଶ ମଲ୍ଲିକ ଓ ଅନ୍ୟ ସଦସ୍ୟମାନେ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀ କବୀନ୍ଦ୍ର ଶେଖର ଫକୀର ରଞ୍ଜନ ଦାସ, ବାଲାଜୀ ବାସନ୍ତୀ ଟ୍ରଷ୍ଟର ବୃଦ୍ଧାଶ୍ରମର ମୁଁ ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ପିଣ୍ଟୁ ଭାଇ, ପିଣ୍ଟୁ ପ୍ରଧାନ,
ଏଇ ଯେଉଁ ରମାକାନ୍ତ ଭାଇ ବା ପିଣ୍ଟୁ ଭାଇ, ରମାକାନ୍ତ ସେବାଶ୍ରମର ଭାଇମାନେ ସବୁ ଆମ ଆଶ୍ରମରେ ଆସି ପହଞ୍ଚନ୍ତି। ସେମାନେ ହେଉଛି ଆମେ ବହୁତ ଖୁସି ଯେ କି ଆମ ଆଶ୍ରମରେ ସେମାନେ ହେଉଛି ପାଦ ଦେଇଛନ୍ତି। ଦେଖିଲି 15-20 ଜଣ ଭାଇ ଏବଂ 2-4 ଜଣ ହେଉଛି ଭଉଣୀ। ସେମାନେ ଯେଉଁ ମହତ କାମ ପାଇଁ ଆସି ଘରରେ ବୁଲି ବୁଲିକି, ପ୍ରତ୍ୟେକ ଆଶ୍ରମରେ ବୁଲି ବୁଲିକି ଆମ ଆଶ୍ରମରେ ହେଉଛି ପହଞ୍ଚନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଏଇ ଯେଉଁ ମହତ କାର୍ଯ୍ୟ ସେମାନଙ୍କ ପାଇଁ ଏଇଟା ହେଉଛି ପୁଣ୍ୟ ଅର୍ଜନ କଲେ। ଏ ପୁଣ୍ୟ କେଉଁଠି ମିଳେନି। ସେଇଟା ହେଉଛି ଜନସେବା, ନିଜ ସେବା, ଏବଂ ତେଣୁ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତାଙ୍କୁ କ'ଣ ଆଶୀର୍ବାଦ କରିବେ ଆଗକୁ ଯିବା?
ମୁଁ ତ ହେଉଛି ସାମାନ୍ୟ ମାତ୍ର ଗୋଟେ ମଣିଷଟେ। ସେମାନଙ୍କୁ ଯେଉଁ ଭଗବାନ ତାଙ୍କ ଉପରେ ହେଉଛି କୋଟି ଆଶୀର୍ବାଦ ବର୍ଷଣ କରନ୍ତୁ, ସେମାନେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରହନ୍ତୁ ଏବଂ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଏବଂ ଏଇ ଯେଉଁ ହେଉଛି ନିଃସହାୟ ବୃଦ୍ଧା ବୃଦ୍ଧି ବା ହେଉଛି ଲୋକମାନଙ୍କ ପାଇଁ ସେ ସେବା ଏମିତି କରିଚାଲନ୍ତୁ, ତାଙ୍କର ଚଲାପଥରେ କୁସୁମ ହେଉଛି ବୃଷ୍ଟି ହେଉ।
କେତେ ଜଣ ବୃଦ୍ଧା ବୃଦ୍ଧି ରହିଛନ୍ତି?
ଏଠି ଅଛି ଅଛନ୍ତି 30 ଜଣ ପାଖାପାଖି। ବର୍ତ୍ତମାନ ହେଉଛି 25 ଜଣ, 26 ଜଣ ସ୍ତ୍ରୀ ଏ ବୃଦ୍ଧା, ଆଉ ବୃଦ୍ଧ ହେଉଛି 6 ଜଣ ଅଛି।
କେମିତି କ'ଣ ମ୍ୟାନେଜମେଣ୍ଟ କରୁଛନ୍ତି?
ମ୍ୟାନେଜମେଣ୍ଟ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟରୁ କୌଣସି ଅନୁଦାନ ଆସିନାହିଁ। ଆମେ ଏମିତି ବୁଲି ବୁଲି, ସେ ଯେଉଁ ଆମର ଅଛନ୍ତି ଟ୍ରଷ୍ଟର ହେଉଛି ପ୍ରେସିଡେଣ୍ଟ ବାସନ୍ତୀ ମଲ୍ଲିକ, ଆମେ ସବୁ ମିଶି ଗାଁରେ ବୁଲି ବା ବଜାର ଘାଟ ବୁଲିକି ମାଗିକି ଯାଚିକି ସେମାନଙ୍କୁ ଭରଣ ପୋଷଣ କରାହେଉଛି। ଏମାନେ ଆପଣମାନଙ୍କର ଭଳିଆ ଏ ଯେଉଁ ଆସୁଛନ୍ତି ସେବା କାର୍ଯ୍ୟ କରୁଥିବା ଲୋକ, ସେମାନେ ହେଉଛି ସେମାନଙ୍କର ସାହାଯ୍ୟ ବିନା ସିଏ ଯେଉଁ କାମ କରୁଛନ୍ତି, ଯେଉଁ service to mankind is service to God, ଏଇ ଯେଉଁ ମାନବ ସେବା ହିଁ ମାଧବ ସେବା, ଏଇ ତାଙ୍କରି ମାଧ୍ୟମରେ ଆଜି ଆଶ୍ରମ ହେଉଛି ଚାଲି।
ଆପଣଙ୍କ ପରିଚୟଟା?
ରମାକାନ୍ତ ସେବା ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ରତିକାନ୍ତ ପ୍ରଧାନ।
କ'ଣ କହିବେ, କାଲି ହେଉଛି ଫାଉଣ୍ଡେସନର ଇନାଗୁରେସନ୍ ହେଲା, ଆଜି ଫଳ ବଣ୍ଟନ ମେଡ଼ିକାଲରେ ଆଉ ବୃଦ୍ଧାଶ୍ରମ ମାନଙ୍କରେ ବୁଲିକି ମାଆମାନଙ୍କୁ ସାହାଯ୍ୟ କରିବା, ବୃଦ୍ଧାମାନଙ୍କୁ, କ'ଣ କହିବେ?
ଏଇଟା ତ ଆକ୍ଚୁଆଲି ମୋର ସ୍ୱପ୍ନ ଥିଲା, ତା ସହିତ ଆମର ଆହୁରି ବହୁତ ସାନ ଭାଇ ବା ବହୁତ ସାମାଜିକ ଶ୍ରେଣୀରେ କାମ କରୁଥିବା ଲୋକମାନଙ୍କର ସ୍ୱପ୍ନକୁ ଏକ ପ୍ରକାର ଆମେ କିଛି ବାଟ ଆଗକୁ ନେବା ପାଇଁ, ଏ ସେବା ଫାଉଣ୍ଡେସନକୁ ଆମେ ଆଗକୁ ନେବା ପାଇଁ ବହୁତ କିଛି କାମ ଆଗରେ ରଖିଛୁ ବା ଆରମ୍ଭ କରିଛୁ। ମୁଖ୍ୟ କଥା ହେଉଛି ସାହାଯ୍ୟ ଆଉ ସହଯୋଗ, ଆଉ ସେମାନଙ୍କର ଯେଉଁ ଆମେ ଯେଉଁ ସାହାଯ୍ୟ କରିବା ପାଇଁ ଆସୁଛୁ ଯେ ଯେଉଁ ବୟସ୍କ ଲୋକ ବା ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ଆମେ ଏକାନ୍ତ କାମନା କରୁଛୁ।
ଅସହାୟ ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତି, ଏଇ ଯେଉଁ ମନରେ ଆସିଲା ଏଇ ଚିନ୍ତାଧାରା, କ'ଣ କହିବେ ସେ ବିଷୟରେ?
ନା, ଏଇ ଚିନ୍ତାଧାରା ଆକ୍ଚୁଆଲି ବୋଧେ ମୋର ବହୁତ ଦିନ ଆଗରୁ ଥିଲା, କିନ୍ତୁ ସେବା କରିବା ପାଇଁ ବି କିଛି ସହଯୋଗର ହାତ ଆମକୁ ଦରକାର ଥିଲା, ଯେଉଁଟାକି ସେଇଟା ଏବେ ଆମକୁ ସେ ସହଯୋଗ ମିଳୁଛି। ସାଙ୍ଗସାଥି ହୁଅନ୍ତୁ ବା ଯେକୌଣସି ସାମାଜିକ କ୍ଷେତ୍ରରେ ସେ ସହଯୋଗ ମିଳିଲା ପରେ ଆମେ ଆଗକୁ ଆଗେଇ ପାରୁଛୁ, ଆଉ ଆଗକୁ ବି ଆହୁରି ସହଯୋଗ ଆମେ କାମନା କରୁଛୁ, ଯେଉଁଟାକି ଆମ ଫାଉଣ୍ଡେସନର ପ୍ରତ୍ୟେକ କାମ ସାହାଯ୍ୟ ସହଯୋଗରେ ରହିବ ବୋଲି ଆମେ ଆଶା ରଖିଛୁ।
ଆମେ ଦେଖୁଥିଲୁ କାଲି ଷ୍ଟେଜ୍ ଉପରେ ଆପଣ ବିଭିନ୍ନ ଲୋକଙ୍କୁ, ପ୍ରତିଷ୍ଠା ଲୋକଙ୍କୁ ଆପଣ ସମ୍ମାନିତ କରୁଥିଲେ, କ'ଣ କହିବେ?
ସେ ସମ୍ମାନିତର ଏକମାତ୍ର ଉଦ୍ଦେଶ୍ୟ ଥିଲା ସେମାନଙ୍କ ଠାରୁ ଆଶୀର୍ବାଦ ଆଉ ସେମାନଙ୍କ ଠାରୁ ସଜେସନ୍। ଯେଉଁମାନେ ଅଭିଜ୍ଞ ଲୋକ ଅଛନ୍ତି ମୋ ଗାଁକୁ, ମୋ ଆଖପାଖରେ ବା ମୋ ଗୁରୁ, ମୋ ମାଷ୍ଟର, ସେମାନଙ୍କର ଆଗକୁ ଯିବା ପାଇଁ, ମୋ ଫାଉଣ୍ଡେସନ୍ ଆଗକୁ ଯିବା ପାଇଁ ସେମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ମୁଁ ଅନୁଭବ କଲି। ସେଥିପାଇଁ ସେମାନଙ୍କୁ
ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଆଗାମୀ ଦିନରେ ଏକମାତ୍ର କାର୍ଯ୍ୟକ୍ରମ ଆମେ ସେବା କରିବୁ। ସେ ବୟସ୍କ ଲୋକ ହୁଅନ୍ତୁ କି ଗରିବ ହୁଅନ୍ତୁ କି କୁନି ସାନ ପିଲା ହୁଅନ୍ତୁ, ଯେଉଁଠି ଯାହାର କିଛି ଅସୁବିଧା ହେବ ଆମେ ଚେଷ୍ଟା କରିବୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ସେବା ମନୋବୃତ୍ତି ସେବା କରିବା ପାଇଁ।
ଅସହାୟ ଲୋକଙ୍କର ଆପଣ ପରିଚୟ?
ଜୟପ୍ରକାଶ ମଲ୍ଲିକ, ରମାକାନ୍ତ ଫାଉଣ୍ଡେସନର ଜଣେ ସଦସ୍ୟ।
କ'ଣ କହିବେ ଏଇ ରମାକାନ୍ତ ଫାଉଣ୍ଡେସନ ବିଷୟରେ, କ'ଣ କହିବେ?
ରମାକାନ୍ତ ଫାଉଣ୍ଡେସନର ଉଦ୍ଦେଶ୍ୟ ସେବା। ସେବାର ଗୋଟେ ବ୍ୟାପକ ଅର୍ଥ ଅଛି। ବିଭିନ୍ନ କ୍ଷେତ୍ରରେ ସେବାର ବ୍ୟବହାର କରାଯାଇପାରେ। ଆମ ଅନୁଷ୍ଠାନର ମୋର ଯେଉଁ ଫାଉଣ୍ଡର ଅଛନ୍ତି ରମାକାନ୍ତ ପ୍ରଧାନ, ରତିକାନ୍ତ ପ୍ରଧାନ, ତାଙ୍କର ଉଦ୍ଦେଶ୍ୟ ଅଛି, ଅନୁଷ୍ଠାନର ବି ଯାହା ଉଦ୍ଦେଶ୍ୟ ଅଛି, ଆମେ ଯଦି କାହାରି କେତେବେଳେ ଆମ ଅନୁଷ୍ଠାନ କାମରେ ଆସିପାରିବ, ଆମେ ସେ ପାଖ ପର୍ଯ୍ୟନ୍ତ ଠିଆ ହେବୁ। ଯଦି ଆମେ ଆମ ସାହାଯ୍ୟ କେହି ଭିକ୍ଷା କରନ୍ତି କିମ୍ବା ସାହାଯ୍ୟ କାହାର ଆବଶ୍ୟକ ପଡ଼େ, ଆମେ ସେମାନଙ୍କୁ ସାହାଯ୍ୟ କରିପାରିବୁ।
ଏଇ ଯେଉଁ ସେବାଶ୍ରମ ଯେଉଁ କରୁଛନ୍ତି, ସେବା କରୁଛନ୍ତି, ଏଇ ଯେଉଁ ଅନୁଷ୍ଠାନ କରିଛନ୍ତି, ଇନାଗୁରେସନ୍ କାଲି ହେଲା, ଏଥିରେ କେତେ ଜଣ ସଦସ୍ୟ ଅଛନ୍ତି ଆଉ ଆଗକୁ ଆପଣମାନଙ୍କର ଲକ୍ଷ୍ୟ କ'ଣ ଅଛି?
ଆମ ଲକ୍ଷ୍ୟ, ରମାକାନ୍ତ ଫାଉଣ୍ଡେସନ ତା'ର ସେବା କାର୍ଯ୍ୟ ଜାରି ରଖିବ। ସେବାର କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ଆମ ନାକାଣ୍ଡି ବାସୁଦେବପୁର ଆରମ୍ଭ ହୋଇ ଯଦି ଆମମାନଙ୍କ ମନୋବଳ, ଆମର ଏ ଅନୁଷ୍ଠାନ ସହିତ ଜଡ଼ିତ ଥିବା ପ୍ରତ୍ୟେକ ସଦସ୍ୟମାନଙ୍କର ଯେଉଁଭଳି ମନୋବଳ ଅଛି, ସେମାନଙ୍କ ସହଯୋଗ ରହିଲେ ଆମ ରମାକାନ୍ତ ଫାଉଣ୍ଡେସନ ବାସୁଦେବପୁର ନୁହେଁ, ଭଦ୍ରକ ନୁହେଁ, ସାରା ରାଜ୍ୟ ନୁହେଁ, ଦେଶ ବିଦେଶ ପର୍ଯ୍ୟନ୍ତ ଯାହା ଆମ ଦେଇ ସମ୍ଭବ ଆମେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ରମାକାନ୍ତ ସେବା ଫାଉଣ୍ଡେସନ ପକ୍ଷରୁ 2 ଦିନ ଧରି ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହି ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏଭଳି କାର୍ଯ୍ୟକ୍ରମ କରିଥିବା ରତିକାନ୍ତ ପ୍ରଧାନଙ୍କୁ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।